ହକି ବିଶ୍ୱକପ୍ ପୂର୍ବରୁ ଚମକିବ ଭୁବନେଶ୍ୱର ରାସ୍ତା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହର ଭିତରେ ଥିବା 80 କିଲୋମିଟର ରାସ୍ତାକୁ ପ୍ରାଥମିକତା ଦିଆଯାଇ ସୌନ୍ଦର୍ଯ୍ୟକରଣ କରାଯିବ। ୱାର୍କ ଡିପାର୍ଟମେଣ୍ଟ, ବିଡିଏ ଓ ବିଏମ୍ସି ମିଳିତ ଭାବେ ଏହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆଲୋଚନା କରାଯାଇଛି। ଭୁବନେଶ୍ୱରର ଏହି ରାସ୍ତାଗୁଡ଼ିକ ପ୍ରାଥମିକତା ଦିଆଯିବା ସହ ରାସ୍ତାର ମରାମତି, ଆଲୋକୀକରଣ କରି ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଭାଗୀୟ ଇଞ୍ଜିନିୟରମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ହକି ହିସାବରେ ବି और ନର୍ମାଲ ଟାଇମ୍ ହିସାବରେ ବି ଭୁବନେଶ୍ୱରର 80 କିଲୋମିଟର ରୋଡ ନେଟୱାର୍କର ଆମେ ପ୍ରାୟୋରିଟି ରୋଡ ନେଟୱାର୍କ ହିସାବରେ ନେଇଛୁ। ୱାର୍କ ଡିପାର୍ଟମେଣ୍ଟ, ବିଏମସି और ବିଡିଏ ତାଙ୍କର ମିଟିଂ ହେଇଥିଲା। ସେ ମିଟିଂରେ ଆଜି ଆମର ୱାର୍କ ଡିପାର୍ଟମେଣ୍ଟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଥିଲେ, ବିଏମସିରେ ସବୁ ଇଞ୍ଜିନିୟର ଥିଲେ, କମିଶନର ଥିଲେ और ଆମର ଟାଟା ପାୱାର और ୱାଟକୋର ବି ଥିଲେ। ପ୍ରାୟୋରିଟି ରୋଡ ହିସାବରେ जो ବି କାମ ଏବେ ପେଣ୍ଡିଂ ଅଛି, ବିଟିର କାମ ଅଛି କି ଆମର ଗ୍ରିଲିଂର କାମ ଅଛି, ଫୁଟପାଥର କାମ ଅଛି, ତାର जो ବି ଅସୁବିଧା ଅଛି, ଇନକ୍ଲୁଡିଂ ଷ୍ଟ୍ରିଟ୍ ଲାଇଟ୍, जो ଭାଙ୍ଗାଗୋଡ଼ା ପୋଲ୍ ଅଛି, ସେଟା ସବୁ କ୍ଲିୟର ହେବ। और ହକି ପୂର୍ବରୁ ସେ ରୋଡ ପୁରା ଆମର ଏବେ ଅଲରେଡି ବିଏମସି 30 ପଏଣ୍ଟ ଉପରେ କାମ ଚାଲିଛି। ସେ 30 କାମ ଉପରେ ସବୁ କ୍ଲିୟର କରିକି priority road network will be ready before January। ଠିକ ଅଛି।
ହକି ବିଶ୍ୱକପ୍ ମହାକୁମ୍ଭ ପୂର୍ବରୁ ଜାନୁଆରୀ 1ରୁ ଏହି ରାସ୍ତାକୁ ପ୍ରାଥମିକତା ସହ ସୌନ୍ଦର୍ଯ୍ୟକରଣ କରାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।